ମାଲକାନଗିରିରେ କଂଗ୍ରେସ ଗର୍ଜନ, ସରକାରଙ୍କୁ ଗ୍ରାଉଣ୍ଡ ଜିରୋରୁ ଚ୍ୟାଲେଞ୍ଜ। 2 ସପ୍ତାହ ପରେ ବି ଥମିନି ତାତି। ମାଲକାନଗିରି ହିଂସାକାଣ୍ଡକୁ ନେଇ ଆଜି ସିଧାସଳଖ ରଣକ୍ଷେତ୍ରକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ପୁରା ଟିମ୍ ଆଜି ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସରକାରଙ୍କ ବିଫଳତାକୁ ପଦାରେ ପକାଇଛନ୍ତି। ଏହା କେବଳ ହିଂସା ନୁହେଁ, ବରଂ ପ୍ରଶାସନିକ ବିଫଳତାର ଚରମ ସୀମା। ପୂର୍ବ ଏବଂ ବର୍ତ୍ତମାନର ସରକାରଙ୍କୁ କାଠଗଡ଼ାକୁ ଟାଣିନେଲେ ଭକ୍ତ ଚରଣ ଦାସ। ଜଘନ୍ୟ ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ପରିବାର ଆଗରେ କାନ୍ଦି ପକାଇଲେ କଂଗ୍ରେସ ନେତ୍ରୀ। ପୀଡ଼ିତାଙ୍କ ପରିବାରକୁ ଭେଟି ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କଲେ ପିସିସି ସଭାପତି। ହିଂସା ପରେ ଆତଙ୍କିତ ଥିବା ବଙ୍ଗୀୟ ପରିବାରଙ୍କ ପାଖରେ ପହଞ୍ଚି ସାହସ ବାଣ୍ଟିଲେ କଂଗ୍ରେସ ନେତା। ସେଦିନର ସାଂଘାତିକ ଘଟଣା ବର୍ଣ୍ଣନା କଲାବେଳେ ଶିହରଣ ଖେଳିଯାଉଥିଲା। ରକ୍ତ ରଞ୍ଜିତ ମାଲକାନଗିରି ପାଇଁ କିଏ ଦାୟୀ? ଲୋକଙ୍କ ସୁରକ୍ଷା କାହିଁ? ମହିଳାମାନେ ଆଜି ନିଜ ଘରେ ବି ଅସୁରକ୍ଷିତ। ଅପରାଧୀଙ୍କୁ ଖୋଲା ଛାଡ଼ି ଦିଆଯାଇଛି। ଆମେ ଗ୍ରାଉଣ୍ଡ ଜିରୋରୁ ଯେଉଁ ସତ୍ୟ ପାଇଲୁ, ତାହା ସରକାରଙ୍କ ମୁଖା ଖୋଲିଦେବ। ଘଟଣାର 15 ଦିନ ପରେ ବି ଦୋଷୀ କାହିଁକି ଧରା ହେଲେ ନାହିଁ? ହିଂସା ରୋକିବାରେ ଗୁଇନ୍ଦା ବିଭାଗ କାହିଁକି ସମ୍ପୂର୍ଣ୍ଣ ଫେଲ୍ ମାରିଲା? ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ସରକାର ତତ୍ପରତା ଦେଖାଉନାହିଁ କାହିଁକି? ଏହି ଖବର ଉପରେ ଆମର ନଜର ରହିବ।
ଆମେ ଦୁଇ ଗାଁର ଲୋକଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା କଲୁ, ତାଙ୍କର ଅଭିଯୋଗ ଶୁଣିଲୁ ଏବଂ ଶାନ୍ତି କେମିତି ଫେରି ଆସିବ ସେଥିପାଇଁ ଆମେ ତାଙ୍କୁ ଆପିଲ୍ କରିଛୁ। ଆଜି ଆମର ସିନିୟର ଲିଡର ମାନେ ସବୁ ଯାଇଥିଲେ ଆମ ସାଙ୍ଗରେ, ଆଉ ଆମେ ଦେଢ଼ ଘଣ୍ଟା କାଳ ତାଙ୍କ ସହିତ ଆଲୋଚନା କଲୁ ରାଖଲବେଡ଼ା ଗାଁରେ। ଆଉ ତାପରେ ଆସିକି ଆମେ MV 24ରେ ମଧ୍ୟ ସମସ୍ତ 26ରେ ମଧ୍ୟ ସମସ୍ତଙ୍କ ଦୁଃଖ ଶୁଣିଲୁ। ସଲ୍ୟୁସନ୍ ଆମେ କ'ଣ ହେବ ଆମେ ଦେଇଛୁ ଜିଲ୍ଲାପାଳଙ୍କୁ। ନ୍ୟାୟ ଦେବା ପାଇଁ, ଭିକ୍ଟିମ୍ର ପରିବାରକୁ ନ୍ୟାୟ ଦେବା ପାଇଁ, ତାଙ୍କୁ ପଟ୍ଟା ଦେବା ପାଇଁ, ତାଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ କୁହାହେଇଛି। ଏବଂ MV 26ରେ ମଧ୍ୟ ତାଙ୍କର ଥଇଥାନ ପୁନର୍ବାସ ଠିକ୍ କରିବା ପାଇଁ କୁହାଯାଇଛି।
मैं तुलिका कर्मा, ऑल इंडिया महिला कांग्रेस ऑब्जर्वर और ओडिशा महिला कांग्रेस की in charge, state in charge. PCC chief के साथ आज हमारे महिला कांग्रेस के अध्यक्ष के साथ हम लोगों ने जो मलकानगिरी में राकलगुड़ा में जो हमारी आदिवासी जो एक बहन का जिस टाइप से इन लोगों ने मर्डर किया, उस विषय उसको देखने के लिए हम लोग सभी पूरे हमारा कमेटी आज राकलगुड़ा गया था और वहाँ हम सभी वहाँ के जो हमारे जो निवासी हैं, हमारे लोग हैं, हम सभी से भेंट किए, मुलाकात किए और जो हुआ, जो नहीं होना चाहिए था कि जो हमारी आदिवासी महिलाओं के साथ अभी लगातार आप देख रहे हैं कि जब से भारतीय जनता पार्टी की सरकार बनी है पूरे प्रदेश में 14 महीने की सरकार में 36,400 आंकड़े तो बन चुके थे। महिलाएं जो लगातार वुमेन ट्रैफिकिंग हो रहा है, साथ ही बलात्कार की शिकायतें आ रही है, मोलेस्टेशन का शिकार हो रही है और आप ये देख रहे हैं कि अब ये मर्डर हो रहा है। तो ये कहीं ना कहीं हमारी सिर्फ हर क्षेत्र में देखेंगे तो हमारी आदिवासी महिलाएं हो रही हैं, ऐसा शिकार हो रही हैं। तो ये सरकार करा रही है और हम इसका पूरा जिम्मा देते हैं कि सरकार है। आप एक बात बताइए कि अगर मर्डर होने के बाद भी हमारे ग्रामीण जाकर के ढूंढ रहे हैं, लेकिन पुलिस के पास इतना समय नहीं था कि वो जाकर के उसको ढूंढे और कहीं ना कहीं बॉडी को ढूंढने का काम पूरा हमारे ग्रामीणों ने किया। जब से भारतीय जनता पार्टी की सरकार बनी है, महिलाएं सुरक्षित नहीं हैं, लगातार महिलाओं पर हो रहा है अत्याचार, इसके विरुद्ध हम लोग चल रहे हैं, कर रहे हैं। और साथ ही आज हम लोगों ने यहाँ पे आने के बाद कलेक्टर से और एसपी से मुलाकात किया और उस विषय को लेकर के चर्चा की कि जितना जल्दी हो सके जो अपराध किया है उनको सलाखों के पीछे होना चाहिए और साथ में ये जो अव्यवस्था हुई हैं, जो आज चाहे वो बंगाली ग्रुप्स हों या हमारे ट्राइबल्स के ग्रुप्स हों, जो इतने सालों से शांति से जी रहे थे, आज अच्छे से रह रहे थे, लेकिन आज ऐसा क्या हो गया कि जिसके कारण इतनी बड़ी घटना घटी है, उस चीज़ को शांति से उसको सॉल्व किया जाए। इस विषय में हम सभी मिलकर के गए हैं और बात किए हैं।
प्रशासन ने आप
ମୁଁ ହେଉଛି ମୀନାକ୍ଷୀ ବାହିନୀପତି। ମୋର ପରିଚୟ ସମସ୍ତେ ଜାଣନ୍ତି ଓଡ଼ିଶା ସାରା। ମୁଁ ଷ୍ଟେଟ୍ ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ଆସିଥିଲୁ ମାଲକାନଗିରି, ଆମ ସହିତ ପିସିସି ପ୍ରେସିଡେଣ୍ଟ ଆସିଥିଲେ ଆଉ ବିଧାୟକମାନେ ଆସିଥିଲେ, ସମସ୍ତ ବିଧାୟକ, ଅବିଭକ୍ତ କୋରାପୁଟର ବିଧାୟକମାନେ ଆସିଥିଲେ। ଯେଉଁ ଘଟଣାଟା ଘଟିଛି ମାଲକାନଗିରିରେ, ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟ କଥା, ଏଇଟା ଲଜ୍ଜାର କଥା। ଗୋଟେ ମହିଳାକୁ ମାନେ ଯେଉଁଭଳି ଭାବରେ ମାରିଛନ୍ତି, ଯେଉଁଭଳି ଭାବରେ ମାନେ ତାକୁ ପିସ୍ ପିସ୍ କରିଛନ୍ତି, ଏଇଟା ଦୁଃଖଦାୟକ କଥା ଗୋଟେ ମହିଳା ପାଇଁ ହେଲେ। ଆଜି ଯେତିକି ଆମେ ଦେଖିଲୁ, ସମସ୍ତଙ୍କ ସହିତ ଆଲୋଚନା କଲୁ, ବସିଲୁ, ଆଲୋଚନା କଲୁ।
ସେମାନେ ଯେତିକି କାନ୍ଦୁଥିଲେ, ବହୁତ ଦୁଃଖ ଲାଗୁଥିଲା ଯେ ଏଇଭଳି ଭାବରେ ଗୋଟେ ଘଟଣା ଘଟିଯାଇଛି। ତାପରେ ଆମେ ଚାହୁଁଛୁ ଯେ ସେମାନେ ଚାହୁଁଛନ୍ତି ଶାନ୍ତି, ତ ଯଦି ପୋଲିସ ଚାହିଁଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଭାବୁଛି ମୋର ବ୍ୟକ୍ତିଗତ ଲୋକଙ୍କର ବି ଅଛି ଏଇଟା, ନିଶ୍ଚିତ ଭାବରେ ସମସ୍ୟାଟା ସମାଧାନ ହେଇପାରିଥାନ୍ତା। ଦୋଷୀକି ସାଙ୍ଗେ ସାଙ୍ଗେ ଆଣିପାରିଥାନ୍ତେ, ଧରିପାରିଥାନ୍ତେ। ଏବଂ ଏଟା କିନ୍ତୁ ଯେଉଁ ଘଟଣାଟା ଘଟିଗଲା, ଦୋଷୀକି ସେ ଧରି ପାରିନାହାନ୍ତି। ଯେଉଁ ଏଇଟା ତ ଜଣେ କରିଥିବ ବୋଲି ଏଇଟା ଆମେ ବିଶ୍ୱାସ କରିପାରୁନୁ। ଯେଉଁଭଳି ଭାବରେ ସେ ମହିଳାକୁ କରିଛନ୍ତି, ଅତ୍ୟାଚାର ଅନ୍ୟାୟ କରିଛନ୍ତି, ଏଇଟା ମାନେ ଜଣେ କରିନଥିବ। ଏଇଟା ସେ ଜଣକୁ ଧରିଛନ୍ତି, କିନ୍ତୁ ଧରିବା ଦରକାର ଥିଲା ଦୋଷୀକି, ପ୍ରକୃତ ଦୋଷୀକି ଧରିବା, ଦଣ୍ଡ ଦେବା, ଏଇଟା ଯଦି ହେଇଥାନ୍ତା ତାହେଲେ ଆଜିର ଦିନରେ ଏ ଦିନଟା ଦେଖିବାକୁ ପଡ଼ିନଥାନ୍ତା। ତଥାପି ଆମେ ଆସିଲୁ, କଲେକ୍ଟର ଆଉ ଏସ୍ପିଙ୍କ ସହିତ ମିଶିଲୁ, ଯାହା ଆଲୋଚନା କଲୁ, ଯାହା ବି କହିଲୁ, ସିଏ ବି ତତ୍ପରତା ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ କେତେ ଦୂର ସତ୍ୟାସତ ସେଇଟା ହିଁ ସେଠିର ଲୋକ କହିପାରିବେ କେତେ ଦୂର ସତ୍ୟାସତ। ଘଟଣାଟା କେମିତି ସମାଧାନ ହେବ, ଶାନ୍ତି ଫେରି ଆସିବ, ଆମେ ବି ବିଶ୍ୱାସ ରଖିଛୁ କଲେକ୍ଟର ଏସ୍ପି ଉପରେ, ସମାଧାନ ଯଥାଶୀଘ୍ର କରନ୍ତୁ।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।